ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ସମେତ ଚିତାଳ ମହାବିଦ୍ୟାଳୟ ଓ ରିଜନାଲ ମହାବିଦ୍ୟାଳୟ ଓ ଆଖପାଖର କିଛି କଲେଜ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ କରିବା ପାଇଁ ରାସ୍ତାରୋକ କରିଥିଲେ। ସେହି ସମୟରେ କିଛି ସେହି ଅଞ୍ଚଳର ବ୍ୟକ୍ତି ପିଲାମାନଙ୍କୁ ବାଡ଼େଇବାରୁ ଘଟଣାସ୍ଥଳରେ ପହଞ୍ଚି କଲେଜ ଛାତ୍ର ସଂସଦ ସଭାପତିକୁ ପୋଲିସ ଥାନାକୁ ଡାକି ଅଟକ ରଖି ଯାଜପୁର ପୋଲିସ ପଚରାଉଚରା କରୁଛି।
ହଁ, Pragya Paramita Nayak, +2 second year, NC college.
କ'ଣ ହେଇଛି ଘଟଣା କ'ଣ?
ହଁ, ଆମେ ଆଜି ଏକ୍ଜାମ୍ ଘୁଞ୍ଚିବା ପାଇଁ ଷ୍ଟ୍ରାଇକ୍ କରିଥିଲୁ NC college ସାମ୍ନାରେ, କଲେଜ ଛକ ଉପରେ। ତ ସେଠି ହଠାତ୍ କିଣି କିଛି ବାହାର ଲୋକ ଆସିକି, ଲୋକାଲ୍ ପିଲା ଆସିକି ଆମ ପିଲାମାନଙ୍କ ଉପରୁ ହାତ ଉଠେଇଲେ। ପିଲାଙ୍କର ଗୋଡ଼ ହାତ ବି ଭାଙ୍ଗିଛି, ବହୁତ ଇଞ୍ଜର୍ଡ଼ ହେଇଛନ୍ତି ପିଲାମାନେ। ତାପରେ କିଛି ଆମ ଯେ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ହଠାତ୍ କିଣି ପୋଲିସ ନେଇକି ପଳେଇ ଆସିଛନ୍ତି। ଆମେ ଚାହୁଁଛୁ ଏখানে ସେ ଆମ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟକୁ ରିହାତି କରାଯାଉ, ଆଉ ଯେଉଁ ପିଲା ଆସିକି ଆମକୁ ମାରିଥିଲେ, ଲୋକାଲ୍ ପିଲା, ତାଙ୍କୁ କିଛି ନା କିଛି ତାଙ୍କ ପାଇଁ କିଛି ନିଆଯାଉ, କିଛି ବି ଆକ୍ସନ୍ ନିଆଯାଉ। କାହିଁକିନା ଆମେ ଷ୍ଟୁଡେଣ୍ଟ, ଆମେ ତ କୌଣସି ପବ୍ଲିକର କ୍ଷତି କରିନୁ ନା ସେଠି ଭଙ୍ଗାରୁଜା କରୁଛୁ ନା କୌଣସି ନିଆଁ ଫିଆଁ ଲଗେଇ, ସେମିତି କିଛି ବି ଆମେ କରିନାହୁଁ। ଆମେ ଶାନ୍ତି ଶୃଙ୍ଖଳା ସହିତ ସେଠି ଠିଆ ହେଇଥିଲୁ। ଆମକୁ ଆସି ହଠାତ୍ କିଣି ମାରିବାର କାମଟା କ'ଣ?
ଓ ଘଟଣାର ଅନୁସନ୍ଧାନ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହୁଥିଲା ବେଳେ ଛାତ୍ରଛାତ୍ରୀମାନେ ତାଙ୍କ ସଭାପତିକୁ ନିର୍ଦ୍ଦୋଷରେ ଛାଡ଼ିବା ସହିତ ପିଲାମାନଙ୍କୁ ବାଡ଼େଇଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। Bureau report, MBTV.